ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ବାସି ରୁଟିର କିଛି ନୂଆ ଷ୍ଟାଇଲ୍। ତ ଚାଲନ୍ତୁ ଦେଖିବା। ଘରେ ତ ନର୍ମାଲି ସବୁବେଳେ ତ ରୁଟି ହେଉଛି, ରାତିରେ ହେଉ ଦିନରେ ହେଉ। ତ ମୁଁ ରାତିରେ ରୁଟି କରିଥିଲି, ତ ଦୁଇଟା ମୋର ବଳି ଯାଇଥିଲା। ମୁଁ ତାକୁ ବିଲକୁଲ ବି ନଷ୍ଟ କରିନି। ତ ଆପଣମାନେ ବି କେବେ ବି ରୁଟିକୁ ନଷ୍ଟ କରନ୍ତୁନି, ସେଥିରେ ବି ଆମେ ଅଲଗା କିଛି ଆଇଟମ୍ ବନେଇ ଖାଇପାରିବା। ତ ରୁଟି ଗୁଡ଼ାକ ମୋର ଯେହେତୁ ଶୀତ ଦିନ ଟାଣ ହେଇଯାଇଛି, ତ ଦେଖନ୍ତୁ, ମୁଁ ତାକୁ ଟିକେ ନଖ ଉଷୁମ ପାଣି କରିଦେଇକି ତାକୁ ଭିଜେଇ ଦେଇକି ଖୋଲିଦେଲି, ଗୋଟେ ପ୍ଲେଟ୍ ସାହାଯ୍ୟରେ ରଖିଦେଲି। ତ ତାକୁ ଟିକେ ପବନ ବାଜିବା ପାଇଁ ଛାଡ଼ିଦେବା। ବେଶୀ ବି ପାଣିଟା ଗରମ କରିବେନି, ନଖ ଉଷୁମରେ ଦେବେ। ତ ତାୱା ମୋର ଗରମ ହେଇଗଲା ପରେ ସେଥିରେ ସେ ଦୁଇଟା ଯାକ ରୁଟିକି ମୁଁ ପକାଇକି ଏପଟ ସେପଟ କରିଦେଲି। ଆପଣମାନେ ଏଠି ଚାହିଁଲେ ଘିଅ ନେଇପାରିବେ। ତ ମୁଁ ଏଠି ଘିଅ ନେଇନି, ମୋର ଘିଅ ପସନ୍ଦ ନୁହେଁ। ତ ମୁଁ ଏଠି ନେଇଯାଇଛି ତେଲ। ତେଲଟାରେ ଦେଲେ ବି ସେ ବହୁତ ହିଁ ନରମ ରହିବ। ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ବି ୟାକୁ ରଖିପାରିବେ, ସେ ଏମିତି ସଫ୍ଟ ହିଁ ଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଗଲାଣି। ବହୁତ ହି ସୁନ୍ଦର, ଆଖିକି ବି ଭଲ ଦେଖାଯାଉଛି। ତ ଆକୁ ନର୍ମାଲି ଆପଣ ଚାହା ସହିତ ଖାଇବେ, ଆହୁରି ଟେଷ୍ଟ ଲାଗିବ, ପୁରା ପୁରୀକୁ ବି ନାକ କାଟିଦେବ। ତ ଚାଲନ୍ତୁ, ମୁଁ ଏଇଟା ତ ନଡ଼ିଆ ଭଜା ସହିତ ଖାଉଛି। ଆପଣମାନେ ଅଲଗା ବି କୌଣସି କିଛି ଭଜା ସହିତ ଖାଇପାରିବେ, ତରକାରୀ ସହିତ ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମୋତେ କରିବେ। ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍।